उसके बजाए सिंह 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 चाक एक जरा ये विचित्र माया कौन है वो, कौन है वो, कहाँ से वो सिंह। ମୋବାଇଲଟାରେ ପାଣି ଯଦି ପଇଯିବ, ହେ ଜଗନ୍ନାଥ, ମୋ ମୋବାଇଲଟା ପୁରା ଖରାପ ହେଇଯିବ। ପାଖରେ ପଇସା ବି ନାହିଁ, ପୁରା ବର୍ବାଦ ହେଇଯିବି ଭାଇ। ନାଇଁ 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 ନାଇଁ। Alright people, welcome back to another vlog. First କଥା ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବିନ୍ଦାସ ଉପରେ ଥିବ, ରାଇଟ୍ ଉପରେ ଥିବ, ମୁଁ ଜାଣିଛି। କ'ଣ ପାଇଁ ନା ଆମେ ଟିକେ ଟିକେ ବିନ୍ଦାସ ଅଛୁ ହେଲେ ତମେ ତ ଆହୁରି ଭୟଙ୍କର ବିନ୍ଦାସ ଉପରେ ଥିବ। କ'ଣ ପାଇଁ ତ ସରି, ଫାର୍ଷ୍ଟ କଥା କି ବହୁତ ଲେଟ୍ରେ ବ୍ଲଗ୍ ଆସୁଛି। କ'ଣ ପାଇଁ ନା ତମେ ଯାହା ସବୁବେଳେ ଜାଣିଛ କି
ଷ୍ଟ୍ରଗଲ ଷ୍ଟେଜରେ ଅଛି।
ଷ୍ଟ୍ରଗଲ ଷ୍ଟେଜ୍ ଅଛି ଭାଇ। ଆଜି କିଛି ଏମିତି ନଥିଲା, ମାନେ ଆଜିର ପ୍ଲାନିଂଟା କାଲି ଥିଲା ଆକ୍ଚୁଆଲି। ମାନେ ଆଜି କେତେ ତାରିଖ? 10 ତାରିଖ ଆଜି। ତ 9ରେ ଥିଲା, କାଲି ଥିଲା। ତ ଏଠି କାଲି ଯୋଉ ଥିଲା, ଆମେ ଆସିବୁ ବୋଲି ଫୁଲ୍ ଉପରେ ରେଡ଼ି ହେଇଥିଲୁ। ତାପରେ ଦେଖୁଛ ନା ନାଇଁ, ଦେଇଦେଲା ଦିଦି। ତ ଆ ପାଇଁ ହେଲିରି ଫୁଲ୍ ଲେଟ୍ ହେଇଗଲା। ଆଉ ଆଜି ଗୋଟେ ମୌକା ମିଳିଲା। ଆଉ ଟାଇମ୍ ହେଲା ଏବେ କେତେ ଘଣ୍ଟେ ହେଇଯାଇଥିବ ତ। ଘଣ୍ଟେ ହେଲାଣି ଟାଇମ୍। ତ କିଛି କାମ ନଥିଲା, ବାସ୍ ଏମିତିଆ ଥିଲା। ଗାଁକୁ ବହୁତ ଦିନ ପରେ ମୁଁ ଆସିଛି। ଆଉ ଗାଁକୁ କ'ଣ ପାଇଁ ଆସିଛି, ସେଇଟା ଆଉ ଗୋଟେ ଭିଡ଼ିଓରେ ଗୋଟେ ଫୁଲ୍ ଡିଟେଲ୍ ଗୋଟେ ବନା ହବ। ତ ଗାଁକୁ ତ ଆସିଛି, ତ ଭାବିଲି ଗୋଟେ 10-15 ଦିନ ରହି ତ ବୁଲାବୁଲି ଟିକେ ହେଇଯାଉ। କ'ଣ କହୁଛ? ଏଇଟା ୱିଣ୍ଟର ନାହିଁ, ସମର। ସମର ହେଲେ ବୁଲିବା ଟିକେ ପଡ଼ିବ। କ'ଣ ପାଇଁ ନା ଆଉ ଥରେ ନା ଜାଣେ କେବେ ଆସି କେବେ କ'ଣ। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ମୁଁ ଆସିଛି, କିଷାନ ଆଇଛି, ଭାଇଜାନ ଆଇଛି, ସେଠି ଗଙ୍ଗା ଆଇଛି। ତ ଗାଇସ୍, ଚାଲ ଦେଖାଯାଉ କ'ଣ ହଉଛି। କ'ଣ ପାଇଁ ନା ଘରରୁ ବାହାରିଲୁ 10ଟାରେ, ଆଉ ଏଠି ପହଞ୍ଚୁ ପହଞ୍ଚୁ ଘଣ୍ଟେ 12ଟା ଅଧେ ଘଣ୍ଟେ ହେଇଗଲାଣି ସାୟଦ, ଦେଖିନି ମୁଁ ଟାଇମ୍ ଠିକ୍ସେ। ଆଉ ଏତେ ଭୟଙ୍କର, ଏତେ ସୁନ୍ଦର ଜାଗା ଅଛି, ତମକୁ ମୁଁ ଦେଖାଉଛି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରୁହ। ଆଉ ହବ ଯଦି ଭିଡ଼ିଓଟାକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ୍ ଆଇକନ୍କୁ ଦବ। ହଁ, କଣ୍ଟିନ୍ୟୁ ଭିଡ଼ିଓ ଏବେ ନାହିଁ, ଆଗକୁ ଅଛି ପ୍ଲାନିଂ, ବହୁତ ପ୍ଲାନିଂ ଅଛି ଆଗକୁ, ତ ଦେଖାଯାଉ। ତ ଚାଲ, ମୁଁ ଆଗରେ ଦେଖାଉଛି ବଢିଆ ବହୁତ ସୁନ୍ଦର ଜାଗା, ବହୁତ ଖତରନାକ ଖତରନାକ ଜାଗା। ଆଉ ହାଲକେ ଫାଷ୍ଟ ଏଇଡ ଟିକେ ଦେଖିଦବ, ତାପରେ ଆଗକୁ ମିଶିବା। 1, 2, 3, ଟେଣ୍ଟଣା। ତ ଦେଖିପାରୁଥିବ କେତେ ବଢିଆ ଭୟଙ୍କର ଜାଗା। ଆହୁରି ଏଇଟା ଯଦି ବର୍ଷା ସିଜନ ରହିଥାନ୍ତା, ନହେଲେ ଆମର ୱିଣ୍ଟର ସିଜନ ରହିଥାନ୍ତା, ତ ପୁରା କେରେ କେରା ପାଣି ପାଣି ସେପଟୁ ଆସିଥାନ୍ତା, ମଜା ଲାଗିଥାନ୍ତା। ତ ଏଇଠି ଗୋଟେ ଅଛି ଛୋଟ ୱାଟରଫଲ୍। ଏଠି ଦେଖିପାରୁଥିବେ, ଏଇଠି ପାଣି ଟିକେ ଗଣ୍ଡ ପଡ଼ିଅଛି, ତ ଟିକେ ନର୍ମାଲ ଏପଟୁ ପାଣି ଆସୁଛି। ତ ଆମକୁ ଆହୁରି ଉପରେ ଯିବାକୁ ପଡ଼ିବ। ତ ଚାଲ ଗାଇସ୍, ମଜା ନେବା ହେଲେ ଫୁଲ୍ ଟପ୍ ମଜା ନେବା ନା, ଟିକେ ନିକରେ ଖୁସି ହେଇଯିବା, ଭଲ ଲାଗିବନି? ତ ଚାଲ। ଓ ମାଇ ଗଡ୍!
ଗାଇସ୍, ଦେଖନ୍ତୁ ଭାଇ, ସାମାନ ଦେଇବ ଗାଇସ୍।
ନାଇଁ ନାଇଁ, ଏବେ ଡିଅ ନା, ଭିଡ଼ିଓ ନା।
ଦେଇନି।
ନାଇଁ, ଏବେ ଡିଅ। ତ ଏଇପଟେ ଦେଖିପାରୁଥିବ, ଏଇଠି ଗୋଟେ ମସ୍ତ ଗଣ୍ଡ ଗୋଟେ ଅଛି, ଆଉ ତା ତଳେ ଗୋଟେ ଅଛି। ସେଠି ଦୁଇ ଚାରି ଜଣ ଗାଧଉଥିଲେ, ତ ଆମେ ଆଉ ଗାଧେଇଲୁନୁ, ଡାଇରେକ୍ଟ ଉପରୁ ପଳେଇଛୁ। କ'ଣ ପାଇଁ ଆମକୁ ଶାନ୍ତି ଦରକାର ଲାଇଫରେ, ଆମକୁ କ'ଣ ଦରକାର? ଶାନ୍ତି।
ଏଥିରୁ ଭିଡ଼ ଆଇବ।
ଭିଡ଼ିଓ ଦେଖିପାରୁଥିବେ ଏପଟୁ ଉପରଟୁ। ତ ଏମିତି ଅଛି ଭିଉଟା। ତ ଏ ଜାଗାଟା କ'ଣ କ'ଣ ମୁଁ ସବୁ ଭିଡ଼ିଓ ଏଣ୍ଡରେ କହିବି, କୋଉଠି ଆସିବ, କ'ଣ ନାହିଁ କ'ଣ। ଏବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମର ୟୁଥ୍ ପିଲାମାନଙ୍କୁ ଖାସ କରି ରିକ୍ୱେଷ୍ଟ କରୁଛି କି ଯୋଉଠି ବି ଯାଅ ବୁଲିବାକୁ, ବୁଲ, ଏନ୍ଜୟ କର ବିନ୍ଦାସ ଉପରେ, କିନ୍ତୁ ଅଳିଆ ଆବର୍ଜନା ଟିକେ କରନ ଭାଇ। କ'ଣ ପାଇଁ ନା ଗୋଟେ ଜାଗାର ସୁନ୍ଦରତାଟା ନଷ୍ଟ ହେଇଯାଉଛି ଅଳିଆ ଆବର୍ଜନା ପାଇଁ, ବୁଝିପାରୁଛ ନା ନାଇଁ?
ହଁ, ସେଇଟା ଦେଖିବା ଖାଲି।
ଉପରେ ବି ଦେଖିପାରୁଥିବ ଭିଉ, ସେ ଉପରଠୁ ପୁରା ପାଣି ଆସୁଛି। ତ ଏବେ ସମର ଚାଲିଛି ବୋଲି ପାଣି ଟିକେ ଶୁଖି ଯାଇଛି। କ'ଣ କହୁଛ ଭାଇଜାନ? ହେଲେ ତମେ ଏଠି କେତେଥର ଆସିଛ?
ମୋର ଏଇଟା ହେଇଗଲା ସେକେଣ୍ଡ ଥର।
ହଁ, ସେକେଣ୍ଡ ଥର ଭାଇ। ଆଚ୍ଛା, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଅମୁଲ, ତୁ ଆସିଥିଲୁ ନା ନାଇଁ? ଅମୁଲ ହେଲେ ଫାର୍ଷ୍ଟ ଟାଇମ୍।
ଅମୁଲ ଆକ୍ଚୁଆଲି ରାସ୍ତା।
ସୋ ଗାଇସ୍, ଦେଖନ୍ତୁ, ଏଠି ଯୋଉ ଆମେ ଯୋଉ ଟିଫିନ ବଗେରା ଯୋଉ ସବୁ କରୁଛେ ନା, ଯୋଉ ଗୋଟେ ପତ୍ର ଆସୁଛି, ଖଲି ପତ୍ର, ଭୋଜିରେ ବି ଯୋଉ ୟୁଜ୍ ହଉଛି, ତ ଏଇଟା ହଉଛି ସେଇଟା ଖଲି ପତ୍ରଟା। ତ ମୁଁ ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଠି ଗଛ ଅଛି ଏପଟେ, ଦେଖିପାରୁଥିବେ, ପୁରା ଖାଲି ଖଲି ପତ୍ର। ଏଇଟା କ'ଣ କହୁଛନ୍ତି, ଖଲି ପତ୍ର ନା ଆଉ କ'ଣ ନାଁ ଅଛି? ହଁ, ଆର କ'ଣ ନାଁ ଅଛି ନା ଖାଲି ପତ୍ରଟା? ଖଲି ପତ୍ର ଆଗା।
ଦିନ ପରେ ଭାବିକି କହୁଛି। ସିଆଡି, ହଁ, ସିଆଡି।
ସିଆଡି। ତ ଏଇଟା ହଉଛି ସିଆଇଡି, ଆକୁ କହନ୍ତି ସିଆଇଡି। ତ ଚାଲ ଗାଇସ୍, ଆମର ଏବେ ଟିକେ ବସିରି ମିଟିଂ କରିବା, ଟିକେ ଖଟି କରିବା, ଦେନ୍ ଗାଧେଇବା। I think ଏଇଠୁ ବାହାରିଲାଠୁ ତ କେମିତି ହେଲେ 4ଟା ଅଧେ ଏମିତି ସମଥିଙ୍ଗ 5ଟା ହେଇଯିବ। ତ ଦେଖାଯାଉ, ଆଉ ବୁଲିବାକୁ ଆସିଛୁ ହେଲେ ତ କେରକେରା ଉପରେ ବୁଲିବା, ମାନେ ଫୁଲ୍ ମଜା ନେବା, ଦେନ୍ ଏଇଠୁ ବାହାରିବା। କ'ଣ କହୁଛୁ ପିଲା? ହଁ, ସୁନା କହୁଛୁ? ହଁ, କହୁନା।
ଗୋଟେ ବଢିଆ ପଥର ଟିକେ ଆଡ଼େ ଗୋଟେ ଭାସି ପଳେଇଛି, ମଜା ଲାଗୁଛି।
ପଥରଟା
ପୁରା ବଢିଆ ସୁନ୍ଦର ପଥରଟା।
ଭାସି ପଳାଇଛି।
ହଁ, ପଥର ପଳେଇ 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 ଯାଉନା, ମଜା ନାଇଁ।
ପଥରଟା ନା ପଥରଟା ଆଉ କଣଟା ଭାବୁଛ?
କଣଟା ଲାଗୁଛି ତମେ ଏମିତି?
କଣଟା ଭାବୁଛ ତମେ? ନାଇଁ।
ମୁଁ ଗୋଟେ ଅଲଗା ପ୍ରକାର ଭାବୁଛି।
ଇନ୍ ଖରାପ କଥା ଯା ଭାବୁଛ। ଛି।
ଦେଖ, ତମେ ଇନ୍ ଧର, ତମେ ଇନ୍ ଧର ବ୍ରୋ, ପ୍ଲିଜ ବ୍ରୋ।
ଇସ୍, ରାଇଟ୍ ହେଇଗଲା ପୁରା।
କି ଶାନ୍ତି।
କଣ ନର୍ମାଲ ପଥର ଭଳିଆ ତ ଲାଗୁଛି ଆଉ।
ପଥର ଲାଗୁଛି।
ଦେଖିଲ ତ ଗାଇସ୍, କି ନା ନଟି ପଥର ଭଳିଆ ଲାଗୁଛି ପୁଣି। କଣ ଲାଗୁଛି ମଗା? ଆଉ ଇଏ ତ ଏଇଠି ପୁରା ଦେଖିପାରୁଥ ଚାଲିଛି, ସିଏ ସୁନା ଖୋଜୁଛି ପୁଣି, ଆକୁ ମିଳିବନି ସୁନା ହେଇନି। ଏ ଅମଲ, କେତେ ସୁନା ମିଳିଲା ଦେଖୁନୁ, ଦେଖା ଇଆଡ଼େ। ହାଇ କରିଦେ ଗାଇସ୍, ହାଇ କରିଦେ। କଣଟା ସୁନାଟା? ଓ ମାଇ ଗଡ୍, କଣ?
ବ୍ଲାକ୍ ସୁନାଟା ଗାଇସ୍।
ଅମଲ, ଏ ଦେଖୁନ ବଳେ।
ଡୋରେମନ।
ଓ ଡୋରେମନ, ବାह, ଡୋରେମନ।
ଶୁଙ୍ଘିଲେ ଆଉ କଣ କଲି ଗାଇସ୍?
କାକା, ଆଉ ଆଉଥରେ, ଆଉଥରେ। ବାହ ଗଙ୍ଗା, କଣ ଚାଲିଛି ଏଇଠି? ରୋମାଣ୍ଟିକ ହେଇଯାଉଛି ପୁରା। ଖୁମ୍ପି ଦଉଛ? ଗାଧେଇବା ଆଇଛ ନା ଖୁମ୍ପି ଆଇଛ ନା ତମେ? ଫାଇନାଲି ଗାଇସ୍, ତ ଆମେ ଆମର ମାନେ ତୁଠରେ, ମାନେ ତୁଠ କହୁଛି, ଆମର ଗାଧେଇବା ଜାଗାରେ। ତ ଏଇଠି ମାନେ ଚୁଜ୍ କଲୁ ଯେ ଏଇଠି ଗାଧଉ। କ'ଣ ପାଇଁ ନା ଏଇଠି ଟିକେ ଖାଲ ଅଛି ଆଉ ଏପଟୁ ପାଣି ପଡୁଛି ଆଉ
ଚାଲ ଯେ ଚାଲ, ଭିତରକୁ ଚାଲ।
ବାୟା ହେଇଗଲାଣି ବୋଧେ ପୁରା। ଆର ଏଇଠିର ନଜାରାଟା ଦେଖି ସେ ପୁରା ବାୟା ହେଇଗଲାଣି। ଆଉ ଭାଇଜାନ ଏଇଠି ତ ସେପଟେ ଏଇଠି ଟିକେ ଗାଧଉ, ତାପରେ ଉପରେ ହେଲେ ଏଇଠି ଦେଖିପାରୁଥିବ, ଏଇଠି ଅଛି। ଏଇଠି ଗୋଟେ ମସ୍ତ ଜାଗା ଅଛି, ଫଟୋ ଫଟୋ ହେଲେ ସୁଟ୍ କରୁ ମସ୍ତ ଉପରେ। ତ ଏଇଠି ସେ ଜାଗାଟା, ସେଇଠି ଯୋଉ ଟିକେ ଗାଧଉ, ଫଟୋ ଫଟୋ ଟିକେ ସୁଟ୍ କରୁ, ଦେନ୍ ଚାଲ ଦେଖାଯାଉ କ'ଣ ହଉଛି। ଫାଷ୍ଟ କଥା ଏବେ ଏଇଠି ଗାଧେଇବା, ତାପରେ ପଛେ ଲେଖା ଦେଖିବା। ଚାଲ। ତ ଭାଇଜାନ, ତମ ଡେଇଁ ପଡ଼ିବ ଇନ୍ଦା ଆଉ ଡିଅଁ ଦେ ଦେଖି ଜାଗତ ନା। ଏ ସେଠି କ'ଣ ଦେଖ, ସାପ ଫାପ ନାହିଁ ତ ତଳେ? ଦେଖ କଳାଟା, କଳାଟା ଦେଖ ସେଠି ଦେଖ। ସେ ତଳେ ଗଳା ଆଳେ ଗୋଟେ ଅଛି ନା, ଦେଖିଲା ପିଲା?
କିଛି ନାହିଁ।
ନାଇଁ ନା, ହଉ ଠିକ ଅଛି।
ଗାତ ଯେ ଗାତ ଗଭୀରତା।
ଡିଅ ଡିଅ, ଦେଖିବି ଜାଗତ ନା। ଚାଲ, 1
2 and 3.
2 3.
Heading boy, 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 heading boy.
Wow.
WWE.
Oh, happy birthday championship, baby. It's a baby, Dani Jihan. Hey, Justin Bieber, ଡେଉନୁ। ପିଲା କୁମ୍ପିଟାକୁ ଦେଖିପାରୁଥିବ, ଡେଇଛି। ଓ ବାପ, ପିଲା କୁମ୍ପିଟା କେମିତି ହଉଛି। ଏ ଜଷ୍ଟିନ ବିବର, ଏବେ ଟାଇମ୍ ଜଷ୍ଟିନ ବିବର ରୁହ, ଜଷ୍ଟିନ ବିବର ଡେଇବ ଏବେ।
Come on, boy. Come on, boy, boy, come on.
Wow, Justin Bieber ମୋ ମୋବାଇଲଟା ଓଦା କରିଦେଲେ। ଏବେ ମୁଁ ହେଲେ ଡେଇଁ ରହିଥା, ମୁଁ ଡ୍ରେସଟା କାଟିଦେଇ ତାପରେ ମୋର ହେଲେ କରାମତିଟା ଦେଖେଇ, ନହେଲେ କେମିତି ହବ କହିଲ? ରୁହ, ନାଇଁ, ଡ୍ରେସ୍ କାଢ଼ି ପ୍ୟାଣ୍ଟ କାଟିଦେବି ଆଉ ଅଣ୍ଡରୱେର୍ ଏକା ଦେବି। ଗାଇସ୍, କ'ଣ ପାଇଁ ଆମର ଏପଟେ ଚଳୁଛି। ଲଙ୍ଗଳା ନାଇଁ, ଅଣ୍ଡରୱେର୍ ଅଛି।
ଗାଇସ୍, କିଏ ଖରାପ ଭାବିବେନି।
ହଁ, ନାଇଁ ନାଇଁ। It's now my God.
ତୁ ସିନେରେ, ତୁ ସେପଟେ ସିନେରେ।
Look, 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 guys. Oh my God, it's amazing! Wow! ପିଲା କୁମ୍ଭୀର, ପିଲା କୁମ୍ଭୀର, ପିଲା କୁମ୍ଭୀର!
ଏ ବଞ୍ଚାଅ, ବଞ୍ଚାଅ!
ଓ, ବଞ୍ଚାଅ ତାକୁ, ବଞ୍ଚାଅ, ସେ ପଡ଼ିଯିବ। ଜଲ୍ଦି ଯାଅ, ଜଲ୍ଦି ଯାଅ, ତାକୁ ଯାଅ ବଞ୍ଚାଅ। Oh my God, oh my God!
ବଞ୍ଚାଅ!
Guys, English ଟିକେ ଚୁପେଇ ଦଉଛି। Oh my God, ଆଉ ଗୋଟେ କୁମ୍ଭୀର ଗଲା। ବେଙ୍ଗଟା ଏଇଟା, ବେଙ୍ଗଟା ଏଇଟା, ଜଷ୍ଟିନ ବିବର ବେଙ୍ଗ, ଜଷ୍ଟିନ ବିବର ବେଙ୍ଗ। ଟିକେ ପଜ ଦେଖା, ପଜ ଦେଖା। Oh my God, oh my God, oh my God! ଓ ନାଇଁ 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 ନାଇଁ, ଏ ଆଜ୍ଞା, କିନି କାମ କରୁଛି। ମୁଁ ଭାବିଲି ଡେଇଁଗଲି କହିଲା, ଯାଇନି, ବସୁଛି ସେଇଠି ଦେଖ।
ଅମଲ ବଡି ଟିକେ ଦେଖା, ଡଲେଶ୍ୱର ଟିକେ। ପୁରା ପବ୍ଲିକ ପୁରା ଜେହର ଖାଇଗଲେଣି ଦେଖ। କୁହେ ସିକ୍ସ ପ୍ୟାକ୍ ଟିକେ ଦେଖା ଗଙ୍ଗା, ସିକ୍ସ ପ୍ୟାକ୍। ଫାଲତୁ ଭଳିଆ କାଇଁ ହଉଥିବେ?
ପୁରା ବହୁତ ସେକ୍ସି ପ୍ୟାକ୍ ଗାଇସ୍।
କଣଟା?
Six pack.
ଆଉ ଗୁବୁନା, ଆଉ ଗୁବୁନା ଟିକେ।
ଗୁବୁନା ଦେଖ ଗାଇସ୍।
ରୁହ, ବ୍ଲଗରେ ଇନ୍ କରିବ ତମେ। ଓ ମାଇ ଗଡ୍।
ବ୍ଲଗ ରେ ଇଏ। ଏଟା ବ୍ଲଗ ନା ଏଟା ବ୍ଲଗ।
ଆଉଥରେ ଆଉଥରେ। ବାह ବାହ ବାହ ବାହ, ଥମ୍ବନେଲ ମିଳିଗଲା ମତେ, ଥମ୍ବନେଲ। ଏ ଗଙ୍ଗା, ଭିତରେ ଭିତରେ ବୁଡ଼େ, ଭିତରେ ବୁଡ଼େ, ଭିତରେ ବୁଡ଼େ, ଭିତରେ ବୁଡ଼େ ବେ। ଓ।
ଏବେ ଆନ୍ଧାର ମୁଁ ମଇନା କରିବା ଯାଉଛି, ମଇନା ମାନେ ଭାଇଜା କରିବା ଯାଉଛି ଗାଇସ୍।
ହଉ।
ଏବେ ଯାଉଛି ଭିତରୁ ଗାଇସ୍। ଜଡ଼ାଲ ଦେଖ, ଜନ୍ତୁ ଫନ୍ତୁ ତ ଧରି ଆଇଛି।
ଜନ୍ତୁ ଗୋଟେ ଧରି ଆସ, ମେନ୍ ଜନ୍ତୁ ଗୋଟେ।
ଗାଇସ୍, ଜନ୍ତୁ ଗୋଟେ ନ ଆଣି ମନା ନାହିଁ ଗାଇସ୍।
ଆଉ ଯାଅ ଯାଅ ଯାଅ, ଜଲ୍ଦି ଯାଅ। ତ ଆମର ଏବେ ଭାଇଜାନ ଏବେ ଯିବେ।
ତମ ନାଁ
ନାଁଟା କହି।
ଜନ୍ତୁ।
ତମେ ଗୋଟେ ଜନ୍ତୁ ଆଣିବା ଯାଉଛ ପରେ, ଆଉ ତମ ନା କି ଜନ୍ତୁ ପିଲା। ହଉ ଯାଅ ଯାଅ ଯାଅ, ହଉ ଯାଅ ଯାଅ ଯାଅ।
ଚାଲି ଗାଇସ୍।
ହଉ।
ଜନ୍ତୁ ନ ଆଇଲେ ମୁଁ ଲାଗି ଭିତରେ ଆସିବ ଗାଇସ୍। ଏଇଠି ମଦ କା ତାମାସା ଦେଖ ଗାଇସ୍।
ହଉ ଯାଅ ଯାଅ।
ମୁଁ ଗୋଟେ ମଇନା ଟିକେ କରୁଛି, ସଫା କରୁଛି।
ୱାଓ, ଗଙ୍ଗା, ତୁ ହେଲ୍ପ ପାଇଁ ରହିଥା ହେଲା। ଜନ୍ତୁଟା ଆଇବ କହିଲେ। ଓ ମାଇ ଗଡ୍, ୱାଓ, ଦେଖ ଜନ୍ତୁ ଦେଖ। ଅମଲ ଅମଲ, ଜନ୍ତୁ ଜନ୍ତୁ ଦେଖ, ଜନ୍ତୁ ଦେଖ, ଜନ୍ତୁ। ଗଙ୍ଗା, ହେଲ୍ପ ପାଇଁ ରହ। ଜନ୍ତୁଟା ଖସିଲେ। ଓ ମାଇ ଗଡ୍, ଦେଖ ଜନ୍ତୁ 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 ଦେଖ ରେ। ଇସ୍, ଇଏ ଗଲା। ଇଏ ଗୋଟେ ଝିଅ ପିଲା ସହିତ ସମାନ। ଦେଖ, ଏଇନି କିଏ ଗାଧଉଛି କିଏ ଗାଇସ୍ ଦେଖିଲ।
ଗାଇସ୍।
ହଁ, ଏଇନି କିଏ ଗାଧଉଛି?
ଗାଇସ୍, ନିଞ୍ଜା ଟେକ୍ନିକ୍ କିଏ କରିପାରିବ?
ହଁ, ମୁଁ ବେଶୀ ଓ ମାଇ ଗଡ୍ ଓ ମାଇ ଗଡ୍ କରିଦଉଛି ବେଶୀ ମାତ୍ରେ। କିଏ ହେଲେ ଭାବିବ ଯେ ହଁ ସତେ ନା ଇଂଲିଶ ମିଡ଼ିୟମ ପିଲାଟା ପଢୁଛି ବୋଲି ଭାବିବ। ଏମିତି କିଛି ନାହିଁ, ମୁଁ ଫାଲତୁରେ ଆଣି ଦଉଛି। ଆଜି ଟିକେ ମୋତେ ଜଜ୍ ପଳାଇଛି, ସେଥିପାଇଁ। କ'ଣ ପାଇଁ ନା ବହୁତ ଦିନ ପରେ ଗୋଟେ ବ୍ଲଗଟା ଆହୁରି ଦଉଛି।
କହିଦେଇଛି। ଯନ୍ତ୍ରପାତି।
ଚୁନ ବେ।
ଯନ୍ତ୍ରପାତି ମନ୍ତ୍ରପାତି ଯନ୍ତ୍ର ମନ୍ତ୍ର।
ତ ଆମେ ଯୋଉ ଏତେ କଷ୍ଟରେ ଯୋଉ ଆଇଲୁ, 10ଟାରେ ବାହାରିଲୁ। ସକାଳେ ବାହାରିବାର ପ୍ଲାନିଂ ଥିଲା। ଏଇଟା ଆ ପାଇଁ ଲେଟ୍ ହେଲା। କାଲି ହେଲେ ଆ ପାଇଁ ଲେଟ୍ ହେଇଥିଲା, ଆଉ ଆଜି ହେଲେ ଆ ପାଇଁ ଲେଟ୍ ହେଲା। ଆଉ ଆ ପାଇଁ ହେଲେ ନାହିଁ, ଆମ ସମସ୍ତଙ୍କର ଟିକେ ଟିକେ କୋଉଠି କୋଉଠି ଗୋଟେ ଭୁଲ ମାନେ ଭୁଲ ହେଇଯାଉଛି। ତ ସେଥିପାଇଁ ଆମେ ଆସିଲାଠୁ ଏବେ ଗୋଟେ ହେଇଗଲାଣି।
କେମିତି ଯାଉଛି?
ତ ଖରାରେ ଯୋଉ ଆଇଲୁ ନା, ତ ଏଇଠିର ନଜାରାଟା, ଏଇଠି ମାନେ ଏନ୍ଜୟ ଯୋଉ କରୁଛୁ ଆମେ, ଏଇଠି ଜାଗାଟା ଯୋଉ ଖୁସିଟା ଯୋଉ ଉପଭୋଗ କରୁଛୁ, ଆଗରେ ପୁରା ସବୁ ଜାଗା ପୁରା ରାଇଟ୍, ମାନେ ସେଟା କିଛି ଆଉ କିଛି ଜଣା ପଡୁନି। ତ ଦେଖିପାରୁଥିବେ, ସେଇଠୁ ଗାଧଉଥିଲେ, ଏବେ ଏଇଠି ଆଇଲୁ ଗାଧେଇବାକୁ। ତ ଏଇଠି ରହିଲେ ମନେ ପୁରା ବୋବାଲ ଅଛି, ମଜା ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ପାଣି। ତ ଏ ସବୁ ଜିନିଷ ଯାହା ଦେଖ, ଏବେ ଯେତିକି ପରିଷ୍କାର ଅଛି ନା, ତ ସେଇ ଜିନିଷ ଯାହା କହୁଛି, ଏଇଠି ବୁଲିବାକୁ ଆସ, କିନ୍ତୁ ଅଳିଆ ଆବର୍ଜନା କରନ। ବୁଝିପାରୁଛ ନା ଭାଇ? ଦେଖିଲ ନା, ସେପଟେ ହେଲେ ପୁରା ରୋଷେଇ ବୋଷେଇ କରିକିରି ଚାରିଆଡ଼େ ଏଇଟା ସବୁ। ତାପରେ ଏଇ ଜିନିଷ ଯାହା କହିଲେ ତମେ କହିବ ଆମକୁ ଜ୍ଞାନ ଦଉଛ ବୋଲି, ସେମିତି ଜିନିଷ କିଛି ନାହିଁ। ଏନ୍ଜୟ କର, ଯାହା ବି କରୁଛ କର। ଯୋଉ ଜିନିଷଟା ମାନେ ଯୋଉଠି ରୋଷେଇ ବାସେଇ କରୁଛ, ତ ସେଇ ଜିନିଷଟା ଯାହା ବି ଅଳିଆ ଆବର୍ଜନା ସେଇଟା ବାହାର କରି ଆଉ ଗୋଟେ ଜାଗାରେ ଗୋଟେ ଇଏ ରଖିପାରିବା ଆମେ। ତ ସେ ଜିନିଷଟା କହୁଛି, ତ ଏଇ ଜାଗା ଯାକୁ ଆସିଲେ ବୁଲ, ଏନ୍ଜୟ କର, ଯାହା ବି କରୁଛ କର, କିନ୍ତୁ ଅପରିଷ୍କାର କରନ। କ'ଣ ପାଇଁ ନା ଆର ସୁନ୍ଦରତାଟା ଖରାପ ହେଇଯିବ। ତ ସେଇ ଜିନିଷଟା ପାଇଁ ମୁଁ ସମସ୍ତଙ୍କୁ କହୁଛି, ମୋର ୟୁଥ୍ ଭାଇମାନଙ୍କୁ କି ଭଉଣୀମାନଙ୍କୁ, ସମସ୍ତଙ୍କୁ କହୁଛି, ଯେଉଁ ଜାଗା ନୂଆ ନୂଆ ଜାଗା ଯେଉଁ ନ ଦେଖିବା ଜିନିଷ ଯାକ ବହୁତ ଅଛି। ଗଞ୍ଜାମରେ ବି ବହୁତ ଜିନିଷ ଅଛି। କ'ଣ ଭାଇଜାନ, ମୁଁ କ'ଣ କହୁଛି? ହଁ, ଗଞ୍ଜାମରେ ବି ବହୁତ ଜିନିଷ ଏମିତି ଅଛି, ମାନେ ଯାକି ଯିଏ ଏକ୍ସପ୍ଲୋର କରିପାରୁନାହାନ୍ତି, ଆଉ ଯେଟା କମ୍ କମ୍ ଜିନିଷ ଯାକ ଲୋକ ଯାକ ଦେଖିପାରୁଛନ୍ତି, ଆଉ ବହୁତ ଜାଗା ଜିନିଷ ଦେଖିପାରୁନାହାନ୍ତି। ତ ସେଇ ଜିନିଷଟା ଆମେ ଏକ୍ସପ୍ଲୋର କରିବାକୁ ଚାହୁଁଛୁ। ଆଗକୁ ତ ବହୁତ ମୋର ପ୍ଲାନ୍ ଅଛି। କ'ଣ ନା ଫ୍ୟୁଚର ବୋଲେ ଗୋଟେ ଭାବିଛି ଗୋଟେ ଜିନିଷଟା, ଏବେ ଖାଲି ଟିକେ ରେସ୍ପନ୍ସିବିଲିଟି ରହିଯାଉଛି ଲିରି, ଏଇ ଜିନିଷଟା ହେଇପାରୁନି। ତ ଆଜି ଗୋଟେ ମୌକା ମିଳିଲା, ତ ପଳେଇ ଆସିଲୁ, ତ ଏନ୍ଜୟ ଭ୍ୟୁ କଲୁ। ତାପରେ ଚାଲ।
ଫାଷ୍ଟ ଟିକଟ କାଟିବାକୁ ପଡୁଛି ବ୍ୟାଣ୍ଡ ପାଇଁ।
ହଁ, ବ୍ୟାଣ୍ଡ ପାଇଁ ଟିକଟ କାଟିବାକୁ ପଡୁଛି। ତ ଚାଲ।
ବ୍ୟାଣ୍ଡ ଟିକଟ କାଟିଲା ପରେ ଏଇଠି
ଆଉ ଟିକେ ଗାଧେଇ ପକା, ତାପରେ ଏଇଠୁ ବାହାରିଲା ବେଳୁ ଜାଗାଟା କୋଉଠି କ'ଣ ଅଛି କ'ଣ ନାହିଁ, ସେଇଟା ଆମେ ତମକୁ ଜଣେଇ ଦିଉ। ଆଉ ଆସ, ତମେ ହେଲେ ଭିଜିଟ୍ କର, ଏନ୍ଜୟ କର, ବିନ୍ଦାସ ଖେଳ କର, ପୁରା ଯାହା କରୁଛ କର। ହଁ, ଆଉ ଏଠି ଭାଇନା, ତମକୁ ଆଜି ଧନ୍ୟବାଦ ମାତ୍ର। ଏ ଜାଗାଟା ମତେ ମୁଁ ଜାଣିନଥିଲି, ତାଙ୍କା କହିଲେ ଏ ଜାଗାଟା ଯୋଉ ମସ୍ତ ଜାଗାଟା ଗୋଟେ ଅଛି, ତ ଚାଲ ବୁଲିବାକୁ ଯିବା। ତ ଆଇଲୁ ବୁଲିବାକୁ, ମଜା ଆଇଲୁ, ଦେଖିପାରୁଥିବେ।
ଅମୁଲ, ଓହୋ, ଅମୁଲ, ଅମୁଲ କି ଦଉଛୁ ଗୋଟେ କହ ତ। ମୁଁ କ'ଣ ପାଇଁ ନା ମୁଁ
ଏ ଦେଖ, ମୋର ଛୋଟିଆ ଗୋଟେ ଫାଟି ମାରିବେ।
କ୍ୟାମେରାରେ ଭିଡ଼ିଓ ବନଉନି, କ'ଣ ପାଇଁ ନା ମୋତେ ଟିକେ ୱାଇଡ୍ ଦରକାର, ତ ୱାଇଡ୍ ଆଙ୍ଗେଲରେ ମୁଁ ସୁଟ୍ କରୁଛି।
ପୁରା ୱାଇଡ୍ ଆଣ୍ଡ ୱାଇଡ୍।
ମୁଁ ବାୟାଳିଆ ଦଉଛି ନା?
ନା।
ଓ ମାଇ ଗଡ୍, ବାୟାଳିଆ ଦୁଇଲେ। ଗାଇସ୍, ତମେ ଟିକେ ମ୍ୟାନେଜ କର, କ'ଣ ପାଇଁ ନା ନେଚର ମାନେ ରୁହ, ମୋବାଇଲଟାରେ ପାଣି ଯଦି ପଇଯିବ, ହେ ଜଗନ୍ନାଥ, ମୋ ମୋବାଇଲଟା ପୁରା ଖରାପ ହେଇଯିବ, ପାଖରେ ପଇସା ବି ନାହିଁ, ପୁରା ବର୍ବାଦ ହେଇଯିବି ଭାଇ। ନାଇଁ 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 ନାଇଁ, ବହୁତ କଷ୍ଟ। ତ ଗାଇସ୍, ଚାଲ, ମୁଁ ଏଇଠି ଟିକେ ଇନଷ୍ଟା ପାଇଁ ଷ୍ଟୋରି ଫୋରି ପାଇଁ ଟିକେ ଫଟୋ ସୁଟ୍ କରିଦେବି। ଆଉ କ'ଣ କରିବ? ଆଉ ଭିଡ଼ିଓ ଟିକେ କରିଦେବା, ତାପରେ ଦେଖାଯାଉ କ'ଣ ହଉଛି। ତ ଚାଲ ଭାଇ। ଗାଇସ୍, ଭାଇ ଆଙ୍କେ ମୋର ଗାଣ୍ଡି ମାରିଦେଲେ। ମୁଁ ଆଙ୍କ ଯାହାର ଭଲ ଭଲ ଫଟୋ ଉଠେଇଲି, ମୋର ଫଟୋ ଯାହା ଗାଣ୍ଡି ମାରିଦେଲେ, ବହୁତ ଦୁଃଖ ଲାଗୁଛି। ହଉ ହଉ, ହେଉରେ, ହେଲା ହେଲା, ଗଲା ଗାଣ୍ଡି ଦେ। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭଗବାନ ଜଣେ ତ ମୋବାଇଲ ଡାକିନି ପାଣିରେ ପଡ଼ିଯାଉ ରେ। ଏ ବଡ଼ ରୋଗିଆ, ମୋର ଫଟୋ ଯା ଭଲ ଉଠେଇଲ ତମେ। ଫଟୋଟା ଗୋଟେ ଦେଖ, ଗୋଟେ କେରା କେରା ହେଇଛି। ଓ ମାଇ ଗଡ୍। जुदा होंगे हम कभी खुशी कभी गम, ना जुदा होंगे हम। ए साहब ଭାଇ, ଆମେ କ'ଣ ଗାଧେଇବାନି କି? ଏ ଅମଲ, ଆ ଅମଲ ଆ। ଆଇଲାଠୁ ଗାଧେଇଲା ପରେ ମନେ ପଡ଼ିଲା ଦେଇ ମୁଁ ବ୍ରସ୍ କରିନଥିଲି, ତ ଆଉ ଥରେ ବ୍ୟାଗ୍ରେ ଆଣିଥିଲି ମୁଁ ଗୋଟେ ବଡ଼ ବ୍ରସ୍ଟା। ଘରୁ ଆଇଲାଠୁ ଆଗା ଓ ଓ ଓ। ଚିଙ୍କଟା ଆଉଛି ରହିଯାଉଛି। ତ ବ୍ରସ୍ଟା ଧରି ଆସିଥିଲି, ମୁଁ ବ୍ରସ୍ କରିନଥିଲି ବୋଲି, ତ ବ୍ରସ୍ କରିଦେଉଛି। ଆଉ ଆଜିର ଆଉଟଫିଟ୍ଟା ଦେଖିବ ତ ଗାଧେଇଲା ପରେ ସବୁ। ଓ ମାଇ ଗଡ୍। ଫାଇନାଲି ଗାଇସ୍, ଆମର ଗାଧୁଆ ପାଧୁଆ ସବୁ ସରିଲା, ତ ଆମେ ଏଠୁ ଏବେ ବାହାରୁଛୁ। ଆଉ ଟାଇମ୍ ହେବ 4ଟା ହେଇଯାଇଥିବ ବୋଧେ। 4ଟା ହେଇଯାଇଛି ନା? 4ଟା ହେଇଯାଇଛି ନା? ତ ବାହାରିଲୁ। ତ ଆଉ ଥରେ ଗୋଟେ ଥର ଦେଖେଇ ଦେଉଛି ତମମାନଙ୍କୁ। ତ ଏଠାର ଦୃଶ୍ୟଟା କିଛି ଏମିତି ପ୍ରକାର। ତ ସେପଟେ ଆହୁରି ଉପରେ ଅଛି, ଉପରେ ଆମେ ଗାଧଉଥିଲୁ। ତ କେତେବେଳେ ଆସ, ଭିଜିଟ୍ କର ଆଉ ଏନ୍ଜୟ କର। ଫ୍ରେଣ୍ଡ ସହିତ ଆସ ଆଉ ଫ୍ୟାମିଲି ସହିତ ବି ଆସିପାର। ଦେଖ ଆସିକି ଏଟା ଏମିତି ଫୁଲ୍ ଉପରେ ଭିଉଟା ଏଇଟା। ଏଇଠି ଏଣ୍ଟ୍ରିଟା, ଏଇଠି ଆସି ଲୋକ ରୋଷେଇ ବସେଇଲେ କରିକି ଖାଉଛନ୍ତି, ଦେଖିପାରୁଥିବ। ଏଇଠି ସବୁ କାଠ ଫାଠ ସବୁ ଜଳିକି ପଡ଼ୁଛି। ତ ଆସ ଆସ, ଫ୍ୟାମିଲି ସହିତ ଆସ, ଫ୍ରେଣ୍ଡ ସହିତ ଆସ, ମସ୍ତି କର, କିଛି ଅସୁବିଧା ନାହିଁ। ଖାଲି ଏତିକି କ'ଣ ଅଳିଆ ଆବର୍ଜନା କରନ, ବିନ୍ଦାସ ଉପରେ ଆସ। ଚାଲ। ଆଉ ଏଇଠି ଗୋଟେ ଦୋଳି ହେଲେ କରିଦେଇଛନ୍ତି, ଦେଖିପାରୁଥିବେ ଖେଳିବା ପାଇଁ। ଆଉ ସେଠି ଗୋଟେ I think ମନ୍ଦିର ବୋଧେ, ମହାପ୍ରଭୁ ଫାହାପ୍ରଭୁ, ମହାପ୍ରଭୁ ଅଛନ୍ତି ବୋଧେ। ମହାପ୍ରଭୁ ମାନେ କ'ଣ ଭଗବାନ ଅଛନ୍ତି ବୋଧେ। ତ ଏଇଟାର ଭିଉଟା ପୁରା ଏମିତି। ହଁ, ଏଇଟା ଅମୁଲ ସେଇଠି କ'ଣ କରୁଛି। ଓହୋ ବାহ, କି ଶାନ୍ତି ଲାଗିଥିବ ତାକୁ ନେଇକି ଏବେ। ଛାଡ଼ ଛାଡ଼। ଏଇଟା କ'ଣ? ଏଇଟା ହେଉଛି ବାରିଆ ପଥର, ଯୋଉଟା କି ଏଇଟା କୋଉଠି? ଏଇଟା କୋଉ ଏରିଆଟା? କୋଉ ଏରିଆରେ ଯାଉଛି ଏଇଟା? ତ ଏଇଠି କିଛି ଗଜପତିରେ ଯାଉଛି ବୋଧେ। ତ ଆସ ଏଇଠୁ ଦିଗ ପଏଣ୍ଟରୁ କେତେ କିଲୋମିଟର ହବ ଏଇଟା? 65 ହବ ନାଇଁ? ଦିଗ ପଏଣ୍ଟରୁ ଆମେ ବାହାରିଲୁ, ଦିଗ ପଏଣ୍ଟରୁ ଯେହେତୁ ଆମକୁ 60 65 ପକ, ଆମେ ବି ସେତେ ଇଏ କରିନୁ, ମାନେ I think 65 ବୋଧେ। ତ ବ୍ରହ୍ମପୁରରୁ I think ହବ ତମକୁ, ଯଦି ବ୍ରହ୍ମପୁରରୁ ଯିଏ ବାହାରିବ ତାଙ୍କ ପାଇଁ 90 80 ସମଥିଙ୍ଗ ଆସିବା, 90 ପଳା ଆସିବା। ତ ଇଏ ଆଉ ଗୋଟେ ତମକୁ ବେନିଫିଟ୍ ହେଲେ ଅଛି ନା କ'ଣ ନା ଗୁଗଲ ମ୍ୟାପ୍ରେ ହେଲେ ପଳା ଆସୁଛି ଏଇଟା। ତ ବାରିଆ ପଥର ୱାଟରଫଲ୍ ସର୍ଚ୍ଚ କରିଦ, ତ ତମକୁ ମିଳିଯିବ। ହଁ।